ପ୍ରଭୁଙ୍କର ଶ୍ରୀ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଚଳଚଞ୍ଚଳ ହିଁ ମହାପ୍ରଭୁ ଥାନ୍ତି। ଭକ୍ତ ଯେତେ ଯୁଆଡ଼ୁ ଯିଏ ଆସନ୍ତୁ, ଭଗବାନ ସଦାସର୍ବଦା ଭକ୍ତର କଲ୍ୟାଣ ପାଇଁ ତତ୍ପର। ତେଣୁ ଏଠି ହେଉଛି ପ୍ରମୁଖ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ପହଞ୍ଚିଲେ ଦୁଇଟି କ୍ରିୟା ଦେଖିବାକୁ ମିଳେ ବିଶେଷ ଭାବରେ। ପ୍ରଥମ ହେଉଛି ମହାପ୍ରଭୁଙ୍କର ଦର୍ଶନ। ଭକ୍ତଟିଏ ଇଚ୍ଛା କରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ହେଇଯିବ। ଏବଂ ଆଉ ଦ୍ୱିତୀୟଟି ହେଲା ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଟିକେ ପାଇବ। ଇଏ ହେଉଛନ୍ତି ଯୋଡ଼ିଏ ପ୍ରମୁଖ ହେଉଛନ୍ତି ଭକ୍ତମାନଙ୍କର ସଦା ସର୍ବଦା ଅନ୍ତରାତ୍ମାରେ ଥାଏ। ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ଟିକେ ପାଇବେ। ତେବେ ଶ୍ରୀ ମହାପ୍ରସାଦ ସଦାସର୍ବଦା ଉପଲବ୍ଧି ହେଇଥାନ୍ତି ଶ୍ରୀମନ୍ଦିରରେ, କାରଣ ଭଗବାନଙ୍କର ଶୁଖିଲା ଭୋଗ ଠାରୁ ଅନ୍ନ ଡାଲି ତରକାରୀ ବେସର ପର୍ଯ୍ୟନ୍ତ ଇଏ ସବୁଗୁଡ଼ିକ ହେଉଛି ମହାପ୍ରସାଦ। ଯେଉଁ ସମୟରେ ଯିଏ ଯାହା ପାଇଥାନ୍ତି ସେ ତାକୁ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରନ୍ତି। ଏ ମହାପ୍ରସାଦ ଗୋଟିଏ ଏଭଳି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ତାଙ୍କର ମାହାତ୍ମ୍ୟ ରହିଛି। ଇଏ ମାହାତ୍ମ୍ୟଟି ହେଉଛି ସର୍ବବ୍ୟାପୀ। ସେଥିପାଇଁ କୁହାଯାଇଛି, କହିଲା ଅମୃତ ତଧି ନୈବେଦ୍ୟಂ ପାପଘ୍ନಂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତ ନାଶନମ୍। ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପ୍ରଭୁଙ୍କୁ ଯାହା ନୈବେଦ୍ୟ କରାଯାଏ ତାହା ଅମୃତ। ଭକ୍ଷଣାତ ମହାପାପାନି, ଶ୍ରୀ ଏଇ ନିର୍ମାଲ୍ୟ ନୈବେଦ୍ୟ ହିଁ ଅମୃତ, ଯାହା ମୁକ୍ତି ପ୍ରଦାୟକ ଅଟେ। ଅମୃତର ଅନ୍ୟ ନାମ ହେଉଛନ୍ତି ମୁକ୍ତି ବା ମୋକ୍ଷ। ତେଣୁ ଅମୃତ ପାଇଗଲେ ସେଥିପାଇଁ କୁହାଯାଏ ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟାନି ଶ୍ରେୟସାମୃତମ୍ ମୋକ୍ଷୋ ଅପବର୍ଗ ଇତି। ଅର୍ଥାତ ମୁକ୍ତି କୈବଲ୍ୟ ନିର୍ବାଣ, କୈବଲ୍ୟ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ। ପୁଣି କାହିଁକି ନା ନିର୍ବାଣ ମିଳେ। ଶ୍ରେୟାନି ଶ୍ରେୟସାମୃତମ, ଅମୃତ ମୋକ୍ଷ ଅପବର୍ଗ ଏଇଭଳି ଭାବରେ 8 ଗୋଟି ହେଉଛନ୍ତି ମୁକ୍ତିର ନାଁ। କାରଣ ମୁକ୍ତିକି 8 ଭାଗରେ ବିଭକ୍ତ କରାଯାଇଛି। ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟମ, ନିଶ୍ରେୟସମ, ଅମୃତ, ମୋକ୍ଷ।
ଅପବର୍ଗ। ତେଣୁ ଇଏ ଅମୃତଟିକି ହେଉଛନ୍ତି ଯେହେତୁ 8 ଭାଗରେ ବିଭକ୍ତ କରାଯାଇଛି, ଇଏ ସବୁ ଭାଗରେ ନିରନ୍ତର ଭାବରେ ଆମେ ଚିନ୍ତା କଲେ ହେଉଛନ୍ତି ଶ୍ରୀ ମହାପ୍ରସାଦ ଥିବେ। ତେଣୁ କୁହାଯାଇଛି, ମମାର୍ଣ୍ଣ ନିନ୍ଦୟେଦସ୍ତୁ ମମ ନିନ୍ଦାମ କରୋତି ସ। ମହାପ୍ରଭୁ କାଳିଆ ସାନ୍ତେ ଯେଉଁ ଭଗବାନ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ହେଲାବେଳେ ତାଙ୍କର ପ୍ରାସାଦ ଅନ୍ନ ବ୍ରହ୍ମ ଅଟେ। କାରଣ ସେ ଯେଉଁ ପ୍ରସାଦଟି ପ୍ରାସାଦରେ ଉପଲବ୍ଧି ହୁଏ, ତାହା ହେଉଛି ଅନ୍ନ ବ୍ରହ୍ମ। ସେଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦକୁ କେହି ମଧ୍ୟ ଯଦି ଟିକିଏ ଅବମାନନା କରେ, ତେବେ ସେ ନିଶ୍ଚିତ ଭାବରେ ନର୍କଗାମୀ ହେବ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମବତ ନିର୍ବିକାର ହୁଁ ଯଥା ବ୍ରହ୍ମ ତଥୈ ତତଃ। ତେଣୁ ବିଷ୍ଣୁ ସହସ୍ର ନାମରେ ସେଥିପାଇଁ କୁହାଯାଇଛି, ଏଷ ମେ ସର୍ବଧର୍ମାଣಂ ଧର୍ମୋଧିକତମୋ ମତଃ ମଦଭଗତ୍ୟା ପୁଣ୍ଡରୀକାକ୍ଷମ ସ୍ତବୀରର୍ଚି ନର ସଦା। ମନୁଷ୍ୟ ସେବା ଧର୍ମ ସର୍ବଧର୍ମର ମଧ୍ୟରେ ଅଧିକ ମହତ୍ୱପୂର୍ଣ୍ଣ ମନେ କରେ। ତେଣୁ ମହାପ୍ରସାଦକୁ ସମସ୍ତେ ସେବା କରନ୍ତି ବୋଲି କହିଥାନ୍ତି। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟେକ ପୁରାଣମାନଙ୍କରେ ଏହାର ପ୍ରଶସ୍ତି ରହିଛି ଏବଂ ମହାପ୍ରସାଦର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ବିଧି ବ୍ୟବସ୍ଥା। ତତ୍ରାନ୍ନ ପାଚକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ ତସ୍ମାତଦର୍ଣ୍ଣ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ୍। ଯାହା ଭଗବାନଙ୍କର ଶ୍ରୀ ମହାପ୍ରସାଦକୁ ସ୍ୱୟଂ ଲକ୍ଷ୍ମୀ ତାର ହେଉଛନ୍ତି ପାକ କ୍ରିୟାରେ ତତ୍ରାର୍ଣ୍ଣ ପାଚିକା ଲକ୍ଷ୍ମୀ ସଂଶ୍ଳିଷ୍ଟ ଥାନ୍ତି। ତେଣୁ ଯେଉଁ ପାକକ୍ରିୟାରେ ଜଗତ ମାତ ରନ୍ଧନକାରୀ ରୋଷର ଚରଚା ବୁଝନ୍ତି ସେହି ଦକ୍ଷିଣ କାଳୀ, ରୋଷର ଚର୍ଚ୍ଚାକୁ ବୁଝନ୍ତି ଦକ୍ଷିଣ କାଳୀ। କାରଣ ଦକ୍ଷିଣ କାଳୀଙ୍କର ମହା ଭଗବତୀ ମାଙ୍କର କୃପା ନହେଲେ ତା ଭିତରେ ରୋଷଶାଳରେ ରୋଷ କରିହେବନି। କାରଣ ରୋଷ ପ୍ରକ୍ରିୟାଟି ଏଠି ହେଉଛନ୍ତି ସବୁଠାରୁ କଷ୍ଟଦାୟକ ପ୍ରକ୍ରିୟା। ପୁଣି କ'ଣ ନା ଜଗଧାତ୍ର୍ୟା ହି ଯତ ପକ୍ୱଂ ବୈଷ୍ଣବେଗ୍ନಂ ସୁସଂସ୍କୃତେ ଭୁକ୍ତେନ୍ନୋହಂ ଚକ୍ରପାଣି ଯୁଗମନ୍ୱନ୍ତରାଦିଷୁ। ଜଗଧାତ୍ରୀ ମହାଲକ୍ଷ୍ମୀ ଯାହା ସ୍ୱୟଂ ନିଜେ ହେଉଛନ୍ତି ପାଚନ ପ୍ରକ୍ରିୟା ମଧ୍ୟରେ ଅଛନ୍ତି, ତା ପୁଣି ବୈଷ୍ଣବାଗ୍ନି ଦ୍ୱାରା ହେଉଛନ୍ତି ପାକକ୍ରିୟା କରାଯାଉଛନ୍ତି। ଇଏ ବିଧି ବୋଧ ହୁଏ ଆଉ କେଉଁଠି ନାହିଁ। ଆପଣମାନେ ଦେଖିବେ ପ୍ରାତକାଳରେ ମହାପ୍ରଭୁଙ୍କର ରୋଷରେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛି କୋଠଭୋଗ ଚୁଲି ପାଖରେ, ସେଠି ମହାପ୍ରଭୁଙ୍କର ରୋଷ ହୋମ ଅନୁଷ୍ଠିତ ହୁଏ ଏବଂ ସେ ରୋଷ ହୋମ ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ଦ୍ୱାରା ପାକକ୍ରିୟା କରାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ଦ୍ୱାରା ତାହା ଯେହେତୁ ପାକ କ୍ରିୟା କରାଯାଉଛି ଏବଂ ଠା ବା ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ଅର୍ଥାତ ଯେଉଁ ଠା ଉପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ବଢ଼ାଯାଏ ଏବଂ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ପ୍ରୋକ୍ଷଣ କରାଯାଏ, ପୁଣି ହେଉଛନ୍ତି ପାତାଳ ନୃସିଂହ ମନ୍ତ୍ରରେ। ଏତତ ବ୍ୟତୀତ ନୈବେଦ୍ୟ ପୁଣି ହୁଏ ମହାପ୍ରଭୁଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ। ଏତତ ବ୍ୟତୀତ ମା ସ୍ୱୟଂ ଏଠି ଅଧିଷ୍ଠାତ୍ରୀ ଦେବୀ କୈବଲ୍ୟ ଲୋଲୁପିନୀ ଭାବରେ ଯିଏ ସୁପ୍ରତିଷ୍ଠିତ ଅଛନ୍ତି, ସେଇ ଭଗବତୀ ମା ବିମଳାଙ୍କୁ ପୁଣି ସମର୍ପଣର ବିଧି ରହିଛି। ଅନ୍ନ ବଳି ମଧ୍ୟ ଦିଆଯାଏ ସ୍ୱତନ୍ତ୍ର ଭାବରେ ବିଶ୍ୱକ୍ସେନା ଆଦି। ଏଇଭଳି ଭାବରେ ଇଏ ଷଡ଼ବିଧ ସଂସ୍କାରକୁ ନେଇ ମହାପ୍ରଭୁଙ୍କର ମହାପ୍ରସାଦ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ପୃଥିବୀରେ ଆଉ କେଉଁଠି ନାହିଁ, ଯାହା ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରସାଦର ମାହାତ୍ମ୍ୟକୁ ଯଦି ଆମେ ଚିନ୍ତା କରିବା, ମହାପ୍ରସାଦ ସର୍ବାଦୌ ଯତ ପୁଣ୍ୟମ ଦର୍ଶନାତ ବିଷ୍ଣୁ, ଯତ ପୁଣ୍ୟମ ବିଷ୍ଣୁ ସେବନାତ୍, ଯତ ପୁଣ୍ୟମ କୀର୍ତ୍ତନାତ ଧ୍ୟାନାତ୍, ଯତ ପୁଣ୍ୟମ ଶ୍ରବଣାଦପି, ଯତ ପୁଣ୍ୟମ ଯଦ ଦାନାଭ୍ୟାମ, ଯତ ପୁଣ୍ୟମ ତୀର୍ଥ ସେବନାତ୍, ତତ୍ସର୍ବ ସମବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାତ୍। ଆହା, ଏଭଳି ବିଧି କୋଉଠି ଅଛି? ଶ୍ରୀ ବିଷ୍ଣୁଙ୍କର ଦର୍ଶନ ଏବଂ ସେବନ, କୀର୍ତ୍ତନ, ଧ୍ୟାନ, ଶ୍ରବଣାଦି ଦ୍ୱାରା ଯେଉଁ ସୌଭାଗ୍ୟ ସଞ୍ଚିତ ହୁଏ, ଯେଉଁ ପୁଣ୍ୟ ହେଉଛନ୍ତି ଭକ୍ତମାନେ ଅର୍ଜନ କରନ୍ତି, ଯଜ୍ଞ, ଦାନ, ତୀର୍ଥ ପର୍ଯ୍ୟଟନରେ ଯାହା ଲାଭ ହୁଏ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅନ୍ନ ହେଉଛି ମହାପ୍ରସାଦ ଭକ୍ଷଣ ଦ୍ୱାରା ସମସ୍ତ ସମ୍ୟକ ରୂପେ ପ୍ରାପ୍ତ ହୁଏ। ଏହା ମଧ୍ୟ ମାହାତ୍ମ୍ୟରେ କୁହାଯାଇଛି ଧର୍ମଶାସ୍ତ୍ରରେ। ସେଥିପାଇଁ ଦେଶ କାଳଞ୍ଚ ପାତ୍ରଞ୍ଚ ପୁନାତି ପୁରୁଷାନ କ୍ୱଚିତ୍, ଦେଶಂ କାଳଞ୍ଚ ପାତ୍ରାଞ୍ଚ ମତ ପ୍ରାସାଦ ପୁନାତି। ଅର୍ଥାତ ମହାପ୍ରସାଦ ଦେଶକାଳ ପାତ୍ର ଅପେକ୍ଷା ସେଠି ହେଉଛନ୍ତି ଶୁଷ୍କ ଥାଉ ବା ଅନ୍ନ ଥାଆନ୍ତୁ, ଯେତେ ଦୂର ଦେଶକୁ ଗଲେ ମଧ୍ୟ ମୋର ହେଉଛନ୍ତି ପ୍ରସିଦ୍ଧିଟା ଅଧିକା ସିନା ହୁଏ, କମେ ନାହିଁ କେବେ। ତେଣୁ ଯେଉଁ ସ୍ଥାନରେ ଯେତେବେଳେ ଭକ୍ତମାନେ ପାଇଲେ ମଧ୍ୟ ପବିତ୍ର ହୋଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଆମର ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଖାଲି ପୁରୁଷୋତ୍ତମ କ୍ଷେତ୍ର ତ ଖାଲି ନୁହଁ, ପ୍ରାୟତଃ ଆମର ହେଉଛନ୍ତି ହିନ୍ଦୁ ଧର୍ମ ଭିତରେ ନିର୍ମାଲ୍ୟ ଟିକେ ହେଉଛନ୍ତି ପାଖରେ ରଖିଥାନ୍ତି। ପ୍ରତ୍ୟେକ ଦିନ ସକାଳେ ମହାପ୍ରଭୁଙ୍କୁ ତ ଦର୍ଶନ ସଦାବେଳେ ଭକ୍ତ କରିପାରିବେନି, କାରଣ କାହାର କିଏ କେଉଁଠି ରହୁଛନ୍ତି, କେତେ ଦୂରରେ ଡୋରି ଲାଗିଲେ ଆସିବେ। କିନ୍ତୁ ପ୍ରତ୍ୟେକ ଭକ୍ତ ସ୍ନାନ ଦାନ ଜପ ତପ ପ୍ରାତକାଳୀନ ନିତ୍ୟକୃତ୍ୟ ସାରି ପ୍ରଭୁଙ୍କର ସେଇ ନିର୍ମାଲ୍ୟ ଟିକେ ପ୍ରାପ୍ତି ହୁଅନ୍ତି। ସେ ନିର୍ମାଲ୍ୟ ଦ୍ୱାରା ଭଗବାନଙ୍କର ଦର୍ଶନ ହେଇଥାଏ, କାରଣ ଭଗବାନଙ୍କର ହେଉଛନ୍ତି ଏଠି ସିଏ ସବୁ ସ୍ୱରୂପରେ ଅଛନ୍ତି। ସେ ଅନ୍ନ ସ୍ୱରୂପରେ ଅଛନ୍ତି, ସେ ରୂପ ସ୍ୱରୂପରେ ଅଛନ୍ତି, ସେ ହେଉଛନ୍ତି କ୍ଷେତ୍ର ସ୍ୱରୂପରେ ଅଛନ୍ତି। କାରଣ ଏ କ୍ଷେତ୍ରଟା ହେଉଛନ୍ତି ଯାହାକି ଯୁଧିଷ୍ଠିର ମହାରାଜଙ୍କୁ ଏ କ୍ଷେତ୍ରଟା ଜଗନ୍ନାଥ ରୂପ ଦେଖାଯାଇଥିଲା। ସିଏ ସେଥିପାଇଁ ସ୍ତୁତି କରିଥିଲେ ଯେ ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି। ଇଏ ନୀଳ ସୁନ୍ଦର ନୀଳଗିରି ପାହାଡ଼ ହାତରେ ଶଙ୍ଖଚକ୍ର ଧରି ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ ସ୍ୱରୂପ ଭାବରେ ଦ୍ୱାପର ଯୁଗରେ ଯୁଧିଷ୍ଠିରଙ୍କୁ ଦର୍ଶନ ଦେଇଥିଲେ ବୋଲି ସେ ମଧ୍ୟ ଏଇଭଳି ଭାବରେ ସ୍ତୁତି କରିଛନ୍ତି। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ ଏଇଥିପାଇଁ ହେଉଛନ୍ତି ଅବର୍ଣ୍ଣନୀୟ। ଏତତ ବ୍ୟତୀତ ନୈବେଦ୍ୟମ ବାସୁଦେବସ୍ୟ ମହାଭୟମ ନିବାରଣମ। ଜଗନ୍ନାଥଙ୍କର ନୈବେଦ୍ୟ ମହାଭୟକୁ ମଧ୍ୟ ନିବାରଣ କରେ। ସେଥିପାଇଁ ଦେବତାମାନେ ସଦାସର୍ବଦା ଜାଗ୍ରତ ହେଇ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ ଅପେକ୍ଷାରତ ଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ରୋଷ ପ୍ରକ୍ରିୟା, ଯାହାକୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଅଗ୍ନି କୋଣରେ ମହାପ୍ରଭୁଙ୍କର ରହିଛି, ସେଥିପାଇଁ ଏଠି ମହାପ୍ରଭୁଙ୍କର ଇଏ ରୋଷଶାଳା ମଧ୍ୟ ସ୍ୱତନ୍ତ୍ର। କାରଣ ଏ ରୋଷଶାଳ ଭିତରେ ପ୍ରଭୁଙ୍କର ଯେଉଁ ରୋଷ ପ୍ରକ୍ରିୟା, ଇଏ ରୋଷର ବିବିଧ ପ୍ରକାର ବର୍ଣ୍ଣନା ଅଛି, ତାର ନାଁ ବି ଅଛି, ମାହାତ୍ମ୍ୟ ମଧ୍ୟ ଅଛି। ହଁ, କାରଣ ଗୋଟିଏ ରୋଷକୁ ହେଉଛନ୍ତି କୁହାଯାଏ ମେର୍ଦା ରୋଷ। ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷର ଦକ୍ଷିଣ ପୂର୍ବ ଦିଗରେ ଥିବା ରୋଷଘରଟି ମେର୍ଦା ରୋଷ ଏବଂ ଏହାର ଗଠନ ଶୈଳୀରୁ ଏହା ଏକ ପୁରାତନ ପୋଟଳି ସଦୃଶ ହୋଇଥିବାରୁ ଏହା ପ୍ରାଚୀନତମ ବୋଲି ଜଣାପଡ଼େ। ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଦକ୍ଷିଣକୁ ଯାହାକି ତିନୋଟି ଲମ୍ବା ଉତ୍ତର ଦକ୍ଷିଣ ହୋଇ ପଥର ଗମ୍ଭୀରା ଆଗକୁ ବାରଣ୍ଡା ଭଳି ଏକ ଲମ୍ବା ଗମ୍ଭୀରା, ଏହି ଚାରି ଗମ୍ଭୀରା ପୂର୍ବେ ରୋଷେଇ ଘର ରୂପେ ବ୍ୟବହୃତ ହେଉଥିଲା ଏବଂ ପୂର୍ବେ ଖୋଳା ଚୁଲିରେ ରୋଷେଇ ହେଉଥିଲା, ପରିମାଣ ମଧ୍ୟ ଅଳ୍ପ ଥିଲା। ପରେ ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ଏଠାରୁ ରୋଷେଇଶାଳ ସ୍ୱତନ୍ତ୍ର ଭାବରେ ଉଠି ପୁନର୍ବାର ପୁଣି ସର୍ବମୋଟ 10 ଗୋଟି ଚୁଲା ଥିବାର ହେଉଛନ୍ତି ଜଣାଯାଏ। କାରଣ କୋଠ ଭୋଗରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି 10 ଗୋଟି ଚୁଲା, ସେଥିମଧ୍ୟରୁ 4ଟି ପିଠା ଚୁଲି, 4ଟି ଅନ୍ନ ଚୁଲି ଏବଂ 2ଟି ଅହିଆ ରହିଥାଏ। ତେଣୁ ମେର୍ଦା ରୋଷ ଚୁଲା ସମ୍ମୁଖରେ ଏକ ଅଗଣା ଅବସ୍ଥିତି। ଏତତ ବ୍ୟତୀତ ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ରୋଷଶାଳାଟି ପୂର୍ବ ଦିଗ ଠାରୁ ଦକ୍ଷିଣ ଦିଗ ଆଡ଼କୁ ସ୍ୱତନ୍ତ୍ର ଭାବରେ 205 ନମ୍ବର ପ୍ଲଟ ଉପରେ ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଅବସ୍ଥିତ। ତେଣୁ ଏହା 12 ଗୋଟି କୋଠରୀକୁ ନେଇ ଗଠିତ। ପ୍ରାୟ ଏହାର ଲମ୍ବ 100 ଫୁଟ ଏବଂ ଓସାର 80 ଫୁଟ। ରୋଷଶାଳାର ଦୁଇ ପାର୍ଶ୍ୱରେ ଯଥା ପୂର୍ବ ପାର୍ଶ୍ୱରେ ଗଙ୍ଗା ନାମରେ ଏକ କୂପ ଏବଂ ଦକ୍ଷିଣ ପାର୍ଶ୍ୱରେ ଯମୁନା ନାମରେ 2ଟି କୂପ ଅବସ୍ଥିତ ଅଛନ୍ତି। ଏହାର ଜଳ ବ୍ୟବହାର କରାଯାଇ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଭୋଗଦ୍ରବ୍ୟ ତଥା ପ୍ରସାଦ ପ୍ରସ୍ତୁତି କରାଯାଇଥାଏ। ତେଣୁ ବର୍ତ୍ତମାନର ରୋଷଘର ନିର୍ମାଣ ସମ୍ବନ୍ଧରେ ଯାହା ବ୍ୟବସ୍ଥା ଅଛି, ତେଣୁ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ 1682ରୁ 1713 ସମୟରେ ଏହି ପାକଶାଳା ବା ରୋଷଶାଳାଟି ନିର୍ମିତ ହୋଇଥିଲା। ଦିବ୍ୟସିଂହ ଦେବଙ୍କ ପ୍ରଧାନମନ୍ତ୍ରୀ ଗୋବିନ୍ଦଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ଶ୍ରୀ ରାଜେନ୍ଦ୍ର ରାୟ ଏହି ଗୃହଟି ନିଜ ବ୍ୟୟରେ ନିର୍ମାଣ କରିଥିଲେ। ଗଜପତି ମହାରାଜା ହରିକୃଷ୍ଣ ଦେବଙ୍କ ସମୟରେ 1720ରୁ 1725 ମଧ୍ୟରେ ରୋଷଘର ଠାରୁ ନାଟ ମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତାଟି ଅଛିଣ୍ଡା, ଯାହାକି ପଥରରେ ଏ ରାଜାଙ୍କ ମନ୍ତ୍ରୀ ଭଗବାନ ଭ୍ରମରବର କଢ଼ାଇଥିଲେ। ଇଏ ହେଉଛନ୍ତି ବିଭିନ୍ନ ତଥ୍ୟରୁ ଯାହା ମିଳୁଛି। ଏତତ ବ୍ୟତୀତ ରୋଷଶାଳାର ଗୁମୁଟ ନିକଟରେ ଏହି ରୋଷଘରର ଇଷ୍ଟ ଶ୍ରୀ ଗଣେଶଙ୍କୁ ଏକ କ୍ଷୁଦ୍ର ଠଣାରେ ପ୍ରତିଷ୍ଠିତ ପୂର୍ବକ ଦୈନନ୍ଦିନ ମଧ୍ୟ ପୂଜା କରାଯାଉଛି। ପ୍ରତ୍ୟହ ସୁପକାର ରୋଷଶାଳାକୁ ପ୍ରବେଶ କରିବା ପୂର୍ବରୁ ଗଣେଶଙ୍କୁ ସ୍ମରଣ ପୂର୍ବକ ପ୍ରଣାମ ଜଣାଇ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ରୋଷଶାଳାରେ ଥିବା ବିଭିନ୍ନ ରୋଷର ନାମକରଣ ମଧ୍ୟ କରାଯାଇଛି। ସେଗୁଡ଼ିକ ହେଲା କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାରମ ରୋଷ, ପିଠା ରୋଷ, ଶ୍ରୀ ରାମଦାସ ରୋଷ, ଉତ୍ତର ପାର୍ଶ୍ୱ ରୋଷ ଏବଂ ରାଘବ ଦାସ ମଠ ରୋଷ, ଭିତରଛ ରୋଷ। ଏଇଭଳି ଭାବରେ ୟାକୁ ମଧ୍ୟ ହେଉଛନ୍ତି ନାମକରଣ ମଧ୍ୟ ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ରୋଷ ପ୍ରକ୍ରିୟା ମଧ୍ୟରେ ଶ୍ରୀମନ୍ଦିରରେ ରୋଷର ରନ୍ଧନ ପ୍ରାଚୀନ ବର୍ଣ୍ଣନା ଅନୁସାରେ ବିଭିନ୍ନ ରୋଷ ଘରେ ଚାରି ପ୍ରକାରର ହେଉଛନ୍ତି ପାକର ବ୍ୟବସ୍ଥା କୁହାଯାଏ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ ରୋଷ ପ୍ରକ୍ରିୟା ଭିତରେ ଯେଉଁ ରୋଷ କରାଯାଉଛି ପ୍ରଭୁଙ୍କର, ତା ଭିତରେ ଚାରି ପ୍ରକାର ପାକ କହିଲେ ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। କାରଣ ଇଏ ହେଉଛନ୍ତି ଚାରି ପ୍ରକାରର ପାକ ଅଛି। ଭୀମପାକ ମଧ୍ୟରେ ଚିନ୍ତା କଲେ ଯାହା ହେଉଛନ୍ତି ବିବିଧ ପ୍ରକାରର ବଡ଼ି, ତିଅଣ ଏବଂ ଗୁଡ଼ ଖୁଆର ପାକଲା ନଡ଼ିଆରେ ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି, ଏସବୁ ହେଉଛନ୍ତି ଭୀମପାକରେ ଯାଏ। ନଳପାକରେ ସାକର ତିଅଣ, ଲାପରା ତିଅଣ ଏବଂ ଅଡ଼ଙ୍ଗା ଓ ନାନା ପ୍ରକାରର ପଣା, ଏସବୁ ନଳପାକରେ। ସୌରୀପାକ ଦୁଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏସବୁ ହେଉଛନ୍ତି ସୌରୀପାକ। ଗୌରୀ ପାକରେ ମୁଗ ତିଅଣ, ଲେଉଟିଆ କୋଶଳା, ମଧୁର ଲଳିତା ଶାଗ ପାକ କରାଯାଏ। ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ରୋଷର ମହାପ୍ରସାଦର ପ୍ରସ୍ତୁତି ବ୍ୟବସ୍ଥା। ସେଥିପାଇଁ ଏହାର ମାହାତ୍ମ୍ୟକୁ ଆମେ କ'ଣ ଚିନ୍ତା ହେଉଛନ୍ତି ନିର୍ଣ୍ଣୟ କରିବା। ତେଣୁ ପ୍ରଭୁଙ୍କର ଅନ୍ନ ମଧ୍ୟରେ ମଧ୍ୟ ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ ଏଇଭଳି ଭାବରେ ସବୁ ରହିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ରୋଷଶାଳରେ ଅନେକ ସବୁ ହେଉଛନ୍ତି ଚୁଲି ରହିଛି। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି ତାର ମଧ୍ୟ ଶ୍ରୀମନ୍ଦିରର ଯେଉଁ 205ଟି ନମ୍ବର ପ୍ଲଟ୍ ଉପରେ 3ଟି ବଖରା ରୋଷଘର ଏବଂ ପ୍ରତ୍ୟେକ ବଖରାରେ ମଧ୍ୟ ସ୍ୱତନ୍ତ୍ର ଚୁଲି ଅଛି। ତା ଭିତରେ ଯଜମାନୀ, ମଠ ଚୁଲି, କୋଠ ଚୁଲି, ଏଇଭଳି ଭାବରେ ସବୁ ହେଉଛନ୍ତି ବିବିଧ ପ୍ରକାର ଚୁଲିକି ନେଇ ମହାପ୍ରଭୁଙ୍କର ରୋଷଶାଳ ତା ଭିତରେ ପରିପୂର୍ଣ୍ଣ ଅଛନ୍ତି। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ଯାହା ରହିଛି, ପ୍ରଭୁଙ୍କର 240ଟି ହେଉଛନ୍ତି ଚୁଲି ସମ୍ପୂର୍ଣ୍ଣ ଭାବରେ ଏବେ ରହିଛି। ପୂର୍ବରୁ ତାର ଥିଲେ ମଧ୍ୟ ତାର ସଂସ୍କାର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ 240 ବର୍ତ୍ତମାନ ଯାହା ଦେଖିବାକୁ ମିଳିଥାଏ। ଏବଂ ଏହା ମଠମାନଙ୍କ ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଚୁଲି ଗୁଡ଼ିକ ଭିତର ସବୁ ପାଟଯୋଶୀ ମହାପାତ୍ର, ଭିଙ୍ଗାରପୁର ଷ୍ଟେଟ୍, ମହାସ୍ୱାର, ସୁପକାର କେତେକ ବିଶିଷ୍ଟ ସେବକଙ୍କ ମାର୍ଫତରେ ରହିଛି। ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ରୋଷ। ଏତତ ବ୍ୟତୀତ ଆମେ ରୋଷର ଯେଉଁ ପ୍ରକ୍ରିୟା, ରୋଷର ଯେଉଁ ବିଧି ବ୍ୟବସ୍ଥା, ଇଏ ହେଉଛି ବଡ଼ ବ୍ୟାପକ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଆପଣମାନେ ଦେଖିବେ, ରୋଷଶାଳରେ ଯେତିକି ସେବକମାନେ ଥାଆନ୍ତି, ଅନ୍ୟ କୌଣସି ସ୍ଥାନରେ ହେଉଛନ୍ତି ତାଙ୍କୁ ଏତେ ସେବକଙ୍କର ଆବଶ୍ୟକ ପଡ଼େନି, କାରଣ ସେ ଗୋଟେ ବିରାଟ ପ୍ରକ୍ରିୟା। ତେଣୁ ରୋଷଶାଳର ସ୍ୱତନ୍ତ୍ର ଭାବରେ ଇଏ ଯାହା ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ରୋଷଶାଳ ସ୍ୱତନ୍ତ୍ର ଭାବରେ ନିଷ୍ଠା କାଷ୍ଠାର ସହିତ କରାଯାଇଥାଏ। ସୁପକାର ମାନେ ଶୁଦ୍ଧତାର ସହିତ ପରିଷ୍କାର ବସ୍ତ୍ର ପିନ୍ଧି ରୋଷକୁ ଆସନ୍ତି ଏବଂ ନିଶ ଦାଢ଼ି ରଖିପାରିବେ ନାହିଁ, ମୁହଁରେ ବାଘପଟି ବାନ୍ଧିବେ, ହାତରେ କୌଣସି ସୂତା ଫିତା ଇତ୍ୟାଦି ବାନ୍ଧି ପାରିବେ ନାହିଁ। ଦକ୍ଷିଣକାଳୀଙ୍କ ବ୍ୟତୀତ ଅନ୍ୟ ଦେବଦେବୀଙ୍କର ମଧ୍ୟ ସିନ୍ଦୁର ମୁଣ୍ଡରେ ମାରିପାରିବେ ନାହିଁ। ରୋଷ ଭିତରକୁ ସେମାନେ ଆସିବା ବେଳେ ରୋଷଦ୍ୱାରୀ ସେମାନଙ୍କୁ ତଦାରଖ କରି ରୋଷ ଭିତରକୁ ଛାଡ଼ିଥାନ୍ତି। ଇଏ ସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟ ଅଛି। ଏତତ ବ୍ୟତୀତ ସୁପକାର ମାନେ ରନ୍ଧନ କରିବା ସମୟରେ ଅମୁଣିଆ ପ୍ରସାଦ ଯେପରି କୌଣସି ପ୍ରକାର ଅସିଦ୍ଧ ନ ରହେ, ତାହା ଦେଖିବା ନିମନ୍ତେ ପାଳିଆ ମହାସୁଆର, ଅମିନ ଏବଂ ରୋଷ ପରିଛା ଆଦି ଭୋଗ ଭିତରେ ତଦାରଖ କରନ୍ତି। ଏ ବ୍ୟବସ୍ଥା ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ରହିଛି। ରୋଷଘର ପରିଚାଳନା ତଥା ବ୍ୟବସ୍ଥାରେ ନିୟୋଜିତ ବିଭିନ୍ନ ସେବକମାନଙ୍କର ସେବା କାର୍ଯ୍ୟ ଏସବୁ ମଧ୍ୟ ଜଣକ କଥା ନୁହଁ। କାରଣ ରୋଷରେ ଧୋ ପଖାଳିଆ, ଅଙ୍ଗାରୁଆ, ଗୋବର ପାଣିଆ, ରବାଡ଼ିଆ, କୋଠଭୋଗ ଯୋଗାଣିଆ, ହାଣ୍ଡି ଯୋଗାଣିଆ, ବିରିବଟା ସମର୍ଥା, କୋଠଭୋଗ ପାଣିଆ, ଏସବୁ ହେଉଛନ୍ତି ଅନ୍ତର୍ଭୁକ୍ତ। କାହିଁକି ନା ମହାପ୍ରଭୁଙ୍କର ଅନେକ ପ୍ରକାର ସେବା ତା ଭିତରେ ଅଛି। ମହାସୁଆର, ଅମିନ ମହାସୁଆର, ବଡ଼ୁସୁଆର ସେବା, ପିଠା ସୁଆର ଏବଂ ମହାପ୍ରଭୁଙ୍କର ସେ ପିଠା ସୁଆର ମଧ୍ୟରେ ଯାହାକି କୁହାଯାଏ ଚଣାପୁଆ ଏବଂ ପାଗୁଆ, ଅମାଲୁ ସୁଆର, ବିଣ୍ଡୁଆ, ଥାଳି ସୁଆର, ତୁଣ ସୁଆର, ତୋଳା ବଡ଼ୁ, ଅମାଲୁ ତୋଳି, ପନ୍ତି ବଡ଼ୁ, ପ୍ରଧାନୀ, ଏଇଭଳି ଭାବରେ ଏ ସମସ୍ତଙ୍କର ସମ୍ପୃକ୍ତି ଶ୍ରୀମନ୍ଦିର ରୋଷଶାଳ ମଧ୍ୟରେ ରହିଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରୋଷ ପ୍ରକ୍ରିୟାଟି ଗୋଟେ ଅତୀବ ହେଉଛନ୍ତି ଏଭଳି ସ୍ଥାନ, ଯେଉଁ ସ୍ଥାନରେ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଅଗ୍ନିଶ୍ୱର ମହାପ୍ରଭୁ ବିଷ୍ଣୁ ପାକର ହେଉଛନ୍ତି ବିଶୋଧକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୋଷଶାଳରୁ ପ୍ରସ୍ତୁତ ହୁଏ, ତାହା ଅଗ୍ନିଶ୍ୱର ମହାଦେବଙ୍କ ଦେଇ ଯାଇଥାଏ ଏବଂ ଅଗ୍ନିଶ୍ୱରଙ୍କ ମହାଦେବଙ୍କ ପାଖରୁ ଆସିଲେ ତାହା ହୁଏତ ଭୋଗ ମଣ୍ଡପରେ ବଢ଼ାଉ କିମ୍ବା ପୋଖରିଆରେ ଧୂପରେ ବଢ଼ାଉ। ତେଣୁ ମହାପ୍ରଭୁଙ୍କର ହେଉଛନ୍ତି ଅମୁଣିଆ ଯାଇ ମହାପ୍ରସାଦ ହେଇଥାନ୍ତି। ସର୍ବାଦୌ ମହାପ୍ରଭୁଙ୍କର ଏ ଯେତିକି ପ୍ରକାରର ସଂସ୍କାର ବିଧି ଅଛି, ଇଏ ବିଧିକି ଆମେ ଅନୁକରଣ କଲେ ଏଭଳି ବ୍ୟବସ୍ଥା ଆଉ କେଉଁଠି ଦ୍ୱିତୀୟତଃ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଏ ରୋଷଶାଳରେ, ଇଏ ସ୍ୱତନ୍ତ୍ର ରୋଷଶାଳ, ତା ଭିତରକୁ କେହି ଯାଆନ୍ତିନି। ସ୍ୱତନ୍ତ୍ର ସେ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ରହିଛି ଚୁଲି, ସେ ଚୁଲି ମଧ୍ୟ ହେଉଛନ୍ତି ସାଧାରଣ ଶାସ୍ତ୍ରୋକ୍ତ ବିଧାନ। ହଁ, କାରଣ ତା ଭିତରେ ଅହିଆ ଅଛି, ତା ଭିତରେ ଚୁଲି ଅଛି। ତେଣୁ ତିନି ପ୍ରକାରର ସ୍ୱତନ୍ତ୍ର ଭାବରେ ଚୁଲି ଦେଖିବାକୁ ମିଳେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ। ତିନି ପ୍ରକାର ଚୁଲି, ଯେଉଁ ଚୁଲି ମଧ୍ୟରେ ପ୍ରତ୍ୟହ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ ହୁଅନ୍ତି ଏବଂ ଯାହା ମେର୍ଦା ରୋଷ ବୋଲିକି ମଧ୍ୟ ହେଉଛନ୍ତି କୁହାଯାଇଛି। ମହାପ୍ରଭୁଙ୍କର ସେ ଚୁଲି ଗୁଡ଼ିକ ମଧ୍ୟ ଯନ୍ତ୍ର ଆକୃତିର। କ'ଣ ନା ଷଟକୋଣାତ୍ମକ ଯନ୍ତ୍ର। ଷଟକୋଣାତ୍ମକ ଯନ୍ତ୍ର, 6ଟି ଝିଙ୍କା ଚୁଲି ଗୁଡ଼ିକରେ। ତେଣୁ ସିଏ ହେଉଛନ୍ତି ଏକ ପ୍ରକାର ଏବଂ ଅହିଆ ଗୁଡ଼ିକ ହେଉଛନ୍ତି ଗୋଟିଏ ଯଜ୍ଞ ସ୍ଥାନ, ଯଜ୍ଞ କୁଣ୍ଡ ସଦୃଶ। ଏଇଥିପାଇଁ କହିଲି ଯେ ଇଏ ଗୁଡ଼ିକ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଦୈବିକ ବିଧାନରେ ହେଉଛନ୍ତି ନିର୍ମାଣ ହେଇଥାନ୍ତି। ଯେହେତୁ ବିମଳା ଭଗବତୀ ଦକ୍ଷିଣକାଳୀ, ମା ମହାଲକ୍ଷ୍ମୀ ଏମାନେ ସ୍ୱୟଂ ନିଜେ ରୋଷରେ ହେଉଛନ୍ତି ଅବସ୍ଥାନ କରି ମହାପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ସେଥିପାଇଁ ସେ ରୋଷଶାଳରେ ସ୍ୱତନ୍ତ୍ରତା ହେଉଛନ୍ତି ଏଇଆ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ପୃଥିବୀରେ ଆଉ ଅନ୍ୟତ୍ର କେଉଁଠି ଏମିତି ରୋଷଶାଳ ନାହିଁ। ଆମେ ସୁନ୍ଦର ଭାବରେ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ। ପ୍ରାତକାଳ, ବର୍ଷା ଝିପି ଝିପି ଚାଲିଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ହେଉଛି। ଏ ବର୍ଷା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଭକ୍ତମାନଙ୍କର ବର୍ଷା ହେଉଥିଲେ ମଧ୍ୟ ଗହଳି ଲାଗିକିରି ଅଛି। ତେଣୁ ଏ ଗହଳି ଚହଳି ସହିତ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନାହିଁ, ଯାହା ଲଗାତାର ବର୍ଷା ଲାଗିକିରି ଅଛି। ତା ଭିତରେ ବି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିଏ ଦର୍ଶନ କରି ଫେରୁଛନ୍ତି ତ ଆଉ କିଏ ଦର୍ଶନର କରିବାକୁ ହେଉଛନ୍ତି ଅଗ୍ରସର ଆଗକୁ ହେଉଛନ୍ତି ମହାପ୍ରଭୁଙ୍କର। ସେଇଥିପାଇଁ କୁହାଯାଇଛି, ଆଜି ଆମେ ମହାପ୍ରସାଦର ମାହାତ୍ମ୍ୟକୁ କ'ଣ ବର୍ଣ୍ଣନା କରିବା, ତାର ପ୍ରକ୍ରିୟାକୁ କେବଳ ଜାଣିଗଲେ ମହାପ୍ରସାଦର ପ୍ରକୃତ ପରାକାଷ୍ଠା କ'ଣ, ମହାପ୍ରସାଦର ମାହାତ୍ମ୍ୟ କ'ଣ, ତାକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେହି ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ ଦେବାନାମ ଅପି ଦୁର୍ଲଭମ, ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କେତେବେଳେ ଧୂପ ସରିବ, ଧୂପ ବଢ଼ିଲେ ଦେବତାମାନେ ପାଇବେ। ଦେବାନାମ ଅପି ଦୁର୍ଲଭମ, କାରଣ ବିଭିନ୍ନ ପ୍ରକାରର ହେଉଛନ୍ତି ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ନାନା ପ୍ରକାର ସୁମିଷ୍ଟ ଏବଂ ଲଘୁପିଷ୍ଟ ସବୁ ପ୍ରକାରର ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ ରୋଷରେ। ଏଭଳି ଏତେ ପ୍ରକାର ଭୋଗ ପୃଥିବୀରେ କେଉଁଠି ନାହିଁ। କାହିଁକି ନା ସମସ୍ତେ କହୁଛନ୍ତି, କହିଥାନ୍ତି ଯେ 56 ଭୋଗ। ପ୍ରକୃତରେ 56 ଭୋଗ ନୁହଁ, 56 ଭୋଗ 200 ପ୍ରକାରରୁ ଅଧିକା ଭୋଗ ହେବ। ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଅନ୍ନ ହେଲେ ଘିଅ ଅନ୍ନ, ଶାଳି ଅନ୍ନ, କ୍ଷୀରା ଅନ୍ନ, ମହାପ୍ରଭୁଙ୍କର ମିଷ୍ଟାନ୍ନ, କାନିକା, ଏମିତି ଅନ୍ନ ଭିତରେ ହେଉଛନ୍ତି 10 ପ୍ରକାର ବାହାରିବ। ତେଣୁ କେବଳ ଲୋକ ସଂସ୍କୃତିରେ ପୂର୍ବ କାଳରୁ 56 ଭୋଗ ବୋଲି ଅଛି। ଏ 56 ଭୋଗ ଲାଗେ ଦିବାରାତି ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଷଡ଼ରସର ବ୍ୟଞ୍ଜନ 56 ଭୋଗ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ସ୍ୱତନ୍ତ୍ର ଭାବରେ ୟାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଦିନ ରାତି ଭୋଗ ଲାଗିଛି, ବନ୍ଦ ନାହିଁ। ସଦା ସର୍ବଦା ପ୍ରଭୁଙ୍କର ଇଏ ଭୋଗକୁ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ସେ ମହାପ୍ରସାଦ ହେଇଯାଏ, ଭକ୍ତମାନେ ହେଉଛନ୍ତି ନିରନ୍ତର ଭାବରେ ଅପେକ୍ଷା କରିଥାନ୍ତି କେମିତି ଟିକେ ପ୍ରଭୁଙ୍କର କୃପା ହେଇଯିବ, ଆମେ ଶ୍ରୀ ମହାପ୍ରସାଦ ପାଇ ନିଜକୁ ଧନ୍ୟ କରିବା।
ତେଣୁ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ଯିଏ ତାଙ୍କର ଶ୍ରୀ ମହାପ୍ରସାଦ ପାଇବ, ସାନ୍ନିଧ୍ୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଆଜି ସମୟ ହେଇଯାଇଛି। ପ୍ରାତଃକାଳର ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ଏ ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଜାରି ରହିବ। ଏଥିସହିତ ଆପଣମାନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।